ତମେ ଶୋଇବ ନା? ତମେ କାନ୍ଦୁଛ? ମୁଁ ଜାଣେ ପ୍ରିୟା, ତମର ଅବସ୍ଥା ପାଇଁ ମୁଁ ଦାୟୀ। ଭୁଲ କଲି ମୁଁ, ଭୋଗିଲ ତମେ। ତମ ମନରେ ସତ୍ୟ ପ୍ରତି ଭଲ ପାଇବା ମୁଁ ସୃଷ୍ଟି କରିଥିଲି। ତମେ ଦେଖିବ ପ୍ରିୟା, ସିଏ ତମ ପ୍ରତି ଯୋଉ ଅନ୍ୟାୟ କରିଛି, ଭଗବାନ ତାକୁ କେବେ ବି କ୍ଷମା ଦେବେନି, କେବେ ବି କ୍ଷମା ଦେବେନି ତାକୁ।
କାହିଁକି ତାଙ୍କୁ ଆଉ ଅଭିଶାପ ଦଉଛ?
କଣ ନୂଆ ପ୍ରେମିକକୁ ଗାଳି ଦେଲା ବେଳକୁ ନଷ୍ଟ ଚରିତ୍ର ପ୍ରେମିକାକୁ ବାଧି ଯାଉଛି ନା?
ଶୁଭମ, ମିଛି ମିଛିକା ସଉତୁଣୀ ହବୁ ବୋଲି କହୁଥିଲୁ, ସତରେ ଛଡ଼େଇ ନେଲୁ ନା? ସେ କଥା ସମୟ କହିବ, କିଏ ପାଇଲା, କିଏ ହରେଇଲା।
ଆଉ ଗୋଟେ କଥା, ଏଠି ପୁରୁଷ ପରିବର୍ତ୍ତନ କୃତ ବେଇମାନ ଭୁଲ, ଏମିତି କଥା ଶୋଭା ପାଏନି। ଖାଇ ତ ସାରିଲଣି, ତମେ ଘର ଭିତରେ କାହିଁକି ଆସିଛ?
ଦେଖିବାକୁ ଆସିଛି ବାସର ରାତିରେ ମୋ ଶୁଭମ କେମିତି ଦେଖାଯାଉଛନ୍ତି, ରଜନୀଗନ୍ଧା ବାସ୍ନାରେ ଘରଟା କେମିତି ମହକୁଛି।
ବସ୍! ଅଙ୍କରେ ନାଟକ ଯେତେ ଥିବ ବଞ୍ଚ, ଚାଲିଯାଅ, ଚାଲିଯାଅ ବାକି ସେଠାରୁ।
ମୁଁ ଜାଣେ ତମେ ରାଗରେ କଥା କହୁଛ, ହେଲେ ମତେ ବିଶ୍ୱାସ କର, ମୁଁ କେବେ ବି ଭାବିନଥିଲି ହଠାତ୍ ଏମିତି ସବୁ ଘଟିଯିବ ବୋଲି।
ମୁଁ ବି ଭାବିନଥିଲି ମୋର ଅତି ଆପଣାର ସାଙ୍ଗଟା ହଠାତ୍ ମୋ ଛାତିର କଲିଜାକୁ ଏମିତି ଭାବରେ ମୋ ପାଖରୁ ଅଲଗା କରିଦେବ ବୋଲି।
ହୃଦୟ ଥିବା ମଣିଷ ହୃଦୟ ଭାଙ୍ଗିବାର ଯନ୍ତ୍ରଣାକୁ ଅନୁଭବ କରେ ପ୍ରିୟା, ହେଲେ ବେଶ୍ୟା ମାନଙ୍କର ହୃଦୟ ନଥାଏ।
ଶୁଭମ, ଶୁଭମ, ମୋ କଥା ଥରେ ଶୁଣ। ଶୁଭମ, ମତେ ବିଶ୍ୱାସ କର, ତମେ ମାନେ ଯାହା ଭାବୁଛ, ମତେ ବିଶ୍ୱାସ କର, ତମେ ମାନେ ଯାହା ଭାବୁଛ ମୁଁ ସେଇଆ ନୁହଁ। ମତେ ବିଶ୍ୱାସ କର ପ୍ରିୟା। ମତେ ମାଡ଼ ମାଡ଼ି ଗାଳି ଦେଇ ତମେ ମାନେ ଯଦି ଶାନ୍ତି ପାଉଛ, ଏଥିରେ ମୁଁ ମନ ଦୁଃଖ କରୁନି। ହେଲେ ସମୟ ଆସିବ, ତମେ ମାନେ ବୁଝିବ ଭୁଲ କାହାର, ଭୋଗୁଛି କିଏ।
ଭୁଲ ତୋର, ଭୋଗୁଛୁ ଆମେ।
ନାଇଁ, ଶୁଭମ, ନାଇଁ, ଶୁଭମ।
ମାମୁଁ, କୁଆଡ଼େ ଗଲ ମାମୁଁ? ଟିକେ ଶୀଘ୍ର ଆସ ମାମୁଁ।
ଏତେ ରାତି ହେଲାଣି, ଶୋଇଲ କଣ? ଏପର୍ଯ୍ୟନ୍ତ କଣ ପୋଷାକ ପିନ୍ଧୁଛୁ?
ମାମୁଁ, ପ୍ରିୟା।
କଣ ହେଇଛି କଣ? ଓହୋ, ଲାଜ କରୁଛି। ଏ ଲାଜ କରିବା କଥା, ତୁ ତା ଲାଜ ଛଡେଇ ଦେବୁ। କଣ ବାନ୍ତି? ଏରେ ମୂଳରୁ ମଞ୍ଜି ପୋତା ହେଇନି, ଫଳ ଫଳିବାର ଲକ୍ଷଣ। ଏ ବାନ୍ତି ତ ସେ ବାନ୍ତି ନୁହଁ, ଏ ବାନ୍ତି ଅଲଗା ବାନ୍ତି ଭଳିଆ ଜଣା ପଡୁଛି।
ମାମୁଁ, ମୁଁ କହୁଛି କଣ ତମେ କହୁଛ?
କଣ କହୁଛୁ କହିଲୁ?
ସକାଳୁ ଉପାସ ଥିଲା, ଗ୍ୟାସ୍ ପ୍ରୋବ୍ଲେମ କଣ ହେଇଥିବ।
ଏ ତୁ ରହ। ଏଇ କହିଲୁ ବା, ଏ ବାହାଘର ପୂର୍ବରୁ ତୁ ବାଙ୍କ ବାବୁଙ୍କ ବାଡିରେ ବସି କାଙ୍କଡ କଷି ଖାଇଥିଲୁ?
ବାଙ୍କ ବାବୁଙ୍କ କାଙ୍କଡ଼ କଷି?
ହଁ।
ସେଟା କଣ?
ଏ ବାଙ୍କ ବାବୁଙ୍କ ବାଡିରେ ବସି କାଙ୍କଡ।
ସେଟା କଣ କହିଲି? ମାମୁଁ, କଣ ଯେ କୁହନ୍ତି?
ଏମିତି ହେଲା କେମିତି? ଏ ମା, ଆମେ ଯାହା କଥା ହେଲୁ ତୁ ନିଶ୍ଚୟ ଜାଣିପାରିଥିବୁ। ଏଥର କଣ ଆମ ଅନୁମାନ ସତ ନା ମିଛ? ଆରେ ବର୍ତ୍ତମାନ ମାନିଗଲେ କଣ ଗୋଟେ ବ୍ୟବସ୍ଥା କରିବା। ଆରେ ଡେରି କଲେ ଡିବି ଡିବି ଏଇ ଗୋପଦାଣ୍ଡରେ ନାଗରା ବାଜିଯିବ। ସତ କହ, ଆମ ଅନୁମାନ ସତ ନା ମିଛ?
ସତ। କଣ ସତ?
ମାନେ ଆମ ବୋହୂ, ତା ମାନେ ତୋ ସହଧର୍ମିଣୀ ବର୍ତ୍ତମାନ ଗର୍ଭବତୀ।
ଅସମ୍ଭବ, ଅସମ୍ଭବ ଏଇଟା ମାମୁଁ। ମୁଁ ପ୍ରିୟାକୁ ଭଲ ଭାବରେ ଜାଣେ, ସେ ବୋକା ନୁହଁ, ପଦ୍ମ। କହିଦିଅ ପ୍ରିୟା, ମାମୁଁ ଜାଗାରେ ମିଛ ବୋଲି କହିଦିଅ, କହିଦିଅ ପ୍ରିୟା, ମାମୁଁ ଜାଗାରେ ମିଛ ବୋଲି କହିଦିଅ।
ମୁଁ ଯାହା କହିଲି ସବୁ ସତ।
ତାହେଲେ କୁହ ପ୍ରିୟା, ମୁଁ ତମ ମଥାରେ ଦେଇଥିବା ସିନ୍ଦୁର ସତ ନା ମିଛ?
ସତ।
ମୋ ନାଁରେ ପିନ୍ଧିଥିବା ଶଙ୍ଖା ସତ ନା ମିଛ?
ସତ।
ମୁଁ ତମ ସ୍ୱାମୀ ସତ ନା?
ମିଛ।
ସତ।
ଯଦି ସବୁ ସତ, ମୁଁ ତମ ସ୍ୱାମୀ, ତମକୁ ସ୍ପର୍ଶ କରିନି, ତମେ ମୋ ପିଲାର ମା ହେଲ କେମିତି?
ଏବେ ମତେ କହିଲେ ଲାଭ କଣ? ଯେତେବେଳେ ଶୁଣିବା କଥା ତମ କଥା ଶୁଣିଲନି। ରାଗ ଅଭିମାନ ମଉସାଙ୍କ କଥାରେ ମୋ ମଥାରେ ସିନ୍ଦୁର ପିନ୍ଧି ମନ୍ଦିର ଚାରିପାଖରେ ସାତ ଘେରା ବୁଲି ଆସିଲ। ଏବେ ମତେ କହିଲେ ମୁଁ କରିବି କଣ?
କରିବ ତମେ।
ମାରିଦିଅ ମତେ, ମୁଁ କହୁଛି, ମତେ ମାରିଦିଅ।
ମାରିଦେବି। ତମ ଭଳି ପାପିନୀ ସୁଚରିତା ମରିଯିବା ଦରକାର।
ମାରିଦିଅ ଶୁଭମ। ମୋର ଏ ଦୁନିଆରେ କେହି ନାହିଁ, ମୋ ବାପା ନାହିଁ, ଭାଇ ନାହିଁ, ତମ ଉପରେ ଅଦାଲତ ବସେଇବି, ଆସ। ମତେ ଶେଷ କରିଦିଅ, ସବୁ ଅଦାଲତ ସଜାଡ଼ି ହେଇଯିବ। ଆସ ଶୁଭମ, ମାରିଦିଅ, ମାରିଦିଅ ମତେ।
ମୁଁ ମାରିଦେବି। ତମ ନହେଲେ ମୋ ପୌରୁଷ ମତେ ପ୍ରତି ମୁହୂର୍ତ୍ତରେ ରକ୍ତ ଆଘାତ କରିବ। ମୋ ସ୍ୱାମୀ ତ ମତେ ପ୍ରତି କ୍ଷଣ ଧିକ୍କାର କରିବ। ମୋ ବିବେକ ମତେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଯାଏ ଗୁରୁତ୍ୱାକର୍ଷଣ କରି କହିବ, ଏ ଶିବ ମହାପାତ୍ର, ତୁ ଗୋଟେ ନିର୍ଲଜ, ତୁ ଗୋଟେ କଳଙ୍କିତ ପୁରୁଷ, ତୁ ଗୋଟେ ଭଡୁଆ ସ୍ୱାମୀ, ତୋ ସ୍ତ୍ରୀର ସନ୍ତାନ ତୋର ନୁହଁ, ତୋର ନୁହଁ। ମୁଁ ମାରିଦେବି, ମାରିଦେବି, ମାରିଦେବି ତତେ।
ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଏକାଥରେ ଦି ଦିଟା ମାର। ଆଉ ଏତେ ପାପ ତୁ କାହିଁକି କରୁଛୁ ବେ? ଆରେ କାଉ ତ ପଣସ ଖାଇଲା, ତୁ ଆମର ଧଳା ବଗ, ତୁ କାହିଁ ଏତେ ଜୋରେ ରାଗୁଛୁ? ଯେତେ ଶୀଘ୍ର ପାରୁଛୁ ଏ କଳଙ୍କିନୀକି ଏ ଘରୁ ବିଦା କରିଦେ।
ନାଇଁ ନାଇଁ ବାବା, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁ।
ହଁ, ମୁଁ ଠିକ କହିଛନ୍ତି, ଠିକ କହିଛନ୍ତି ବାବୁ।
ଦେଖ ମା, ଆମେ ହେଲୁ ଭଦ୍ରଲୋକ, ଏ 14 ପୁରୁଷ ବି ଭଦ୍ରଲୋକ ଥିଲେ। ହେଲେ ତୁ ଯୋଉ ବାଟ ଦେଇ ଗତି କରୁଛୁ, ବାହାର ଲୋକ ଯଦି ଜାଣିବେ, ନଈ ପାଣି ଗୋଳିଆ ହେଲା ଭଳିଆ ସବୁ ଗୋଳିଆ ହେଇଯିବ। ତା ପୂର୍ବରୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ତୁ ପଳା।
କୁଆଡ଼େ ଯିବି ମାମୁଁ? ମୋ ଭାଗ୍ୟ ତ ମତେ ଚିରୁଗୁଣି ସଜେଇ ଦେଇଛି। ଯୋଉ ଡାଳରେ ବସିବି ସେ ଡାଳ ଭାଙ୍ଗିଯିବ। ମୁଁ କୁଆଡ଼େ ଯିବି? କିଏ ମତେ ସାହାରା ହବ? କିଏ ସାହାରା ହବ?
ଏ ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯା। ତୋତେ ଏ ବଂଶରେ ଆମେ କଳଙ୍କ ଲଗେଇ ପାରିବୁନି। ଆରେ ରାତି ପାହିଲେ ଲୋକମାନେ କହିବେ, ଶୁଭମ ମହାପାତ୍ର ବାହା ହେଇକିରି ସ୍ତ୍ରୀଟେ ଆଣିନି ଯେ ତା ସାଙ୍ଗରେ ପିଲାଟେ ଯୌତୁକ ଆଣିଛି। ଚାହିଁଛୁ କଣ ବେ? ଚାହିଁଛୁ କଣ? ଯେତେ ଶୀଘ୍ର ପାରୁଛୁ ଆକୁ ବିଦା କରିଦେ।
ନାଇଁ ନାଇଁ ବାବା, ଆପଣ ସେମିତି କୁହନ୍ତୁନି। ଶୁଭମ, ଶୁଭମ, ତମେ ତ ସବୁ ଜାଣିଛ। ତମେ ଯଦି ମୋ ହାତ ଛାଡ଼ିଦବ, ତାହେଲେ ମତେ ଆଉ କିଏ ସାହା ଭରସା ହବ? ତା ଛଡ଼ା ତମେ ତ ମତେ ବାହାଘର ପାଇଁ ବାଧ୍ୟ କରିଥିଲ। ତମେ ତ ଜାଣିଛ ମୋ ସତ୍ୟକୁ।
ମୁଁ ମାନୁଛି, ସତ୍ୟକୁ ଭଲ ପାଇବା ପାଇଁ କହିଥିଲି, କହିନଥିଲି ଦେହ ଦାନ କରିବା ପାଇଁ, କହିନଥିଲି ବିବାହ ପୂର୍ବରୁ ଚତୁର୍ଥୀ କରିବା ପାଇଁ।
ଭଲ ପାଇବାରୁ ବିଶ୍ୱାସ